ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର ଫାଷ୍ଟ ଫର୍ମାଟିଭ୍ ଆସେସମେଣ୍ଟ ଟେଷ୍ଟ ଯେଉଁଟାକି ସେପ୍ଟେମ୍ବର ମାସରେ ସେକେଣ୍ଡ ୱିକ୍ରେ ହେବ, ପିଲେ, ତା ପାଇଁ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ପ୍ରତିଦିନ PM tutorial upload ହେଉଛି। ଯଦି ପୂର୍ବ କୋଶ୍ଚିନ୍ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଏବଂ ଆଜିର କ୍ଲାସ୍ରେ ଆମେ ଭୂଗୋଳର ଯେଉଁ ଅର୍ଥନୀତି ବିଭାଗର ଗୋଟିଏ ବିଷୟ ପଢ଼ିବ FA 1ରେ, ସେଇଟା ହେଉଛି ଅର୍ଥନୈତିକ ବିକାଶ। ତାର କିଛି ଆମେ ପ୍ରାକ୍ଟିସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଏଇସବୁ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ ପରିସର ଭିତରକୁ ନେବ, ନିଶ୍ଚିତ ଭାବରେ FA 1ରେ ଯେଉଁ 20 ମାର୍କର ପରୀକ୍ଷା ହେବ, ସେଥିରେ ତୁମେ 20ରୁ 20 ରଖିପାରିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖିବା କେଉଁ ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ଅର୍ଥନୈତିକ ବିକାଶର। ପିଲେ ଦେଖ, 1 ନମ୍ବର ପ୍ରଶ୍ନ ରହିଛି କ'ଣ ଏବଂ କମେଣ୍ଟ ସେକ୍ସନରେ ପିଲେ ସବୁ କମେଣ୍ଟ କରିବ କାହାର କେତେଟା ଠିକ୍ ହେଲା। ପିଲେ, 1950 1951 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ପିଲେ ଦେଖ, ମନେ ରଖିବ କେତେ ବର୍ଷ, କେଉଁ ବର୍ଷ ମାଗିଛି ନା 1950 ଆଉ 1951 ମସିହାରେ ଭାରତର ଜାତୀୟ ଆୟ କେତେ ଥିଲା? ପିଲେ, ଜାତୀୟ ଆୟ କେତେ ଥିଲା? ଗଣ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତାହେଲେ 13,02,367, ଯେଉଁଟାକି 1 ନମ୍ବରର ଘ ହେଉଛି ସଠିକ୍ ଉତ୍ତର। ପିଲା ମନେ ରଖିବ, 13,02,367 ଥିଲା ଭାରତର ଜାତୀୟ ଆୟ। ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ଏତିକି କୋଟି ଟଙ୍କା ପିଲେ, ସେତିକି ଲକ୍ଷ ଭାବିବନି, ସେତିକି କୋଟି ଟଙ୍କା। ପିଲେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। 2 ନମ୍ବର ଦେଖ, ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକି ବୁଝାଇଥାଏ? ଅର୍ଥନୈତିକ ବିକାଶ କହିଲେ କେଉଁ ଅଭିବୃଦ୍ଧିକୁ ବୁଝାଇବ ନା ଅର୍ଥନୈତିକ ଅଭିବୃଦ୍ଧିକି ହିଁ ବୁଝାଇବ। ଅର୍ଥନୈତିକ ବିକାଶ କହିଲେ ଅର୍ଥନୈତିକ ଅଭିବୃଦ୍ଧିକି ହିଁ ବୁଝାଇବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ପିଲା ଦେଖ, ବିକାଶ ଅନୁମୁଖୀ ଦେଶ ମାନେ ବିକଶିତ ଆଡ଼କୁ ଅଗ୍ରସର ହେଉଛି। ତାହେଲେ ପିଲେ କିଏ ବିକାଶ? ଦେଖ, ଆମ ଦେଶ ଭାରତ। କାହିଁକି ନା ଫ୍ରାନ୍ସ, ଇଂଲଣ୍ଡ, ଜାପାନ ସିଏ ଅଲରେଡ଼ି ଡେଭଲପ୍ କଣ୍ଟ୍ରି, ମାନେ ବିକଶିତ ଦେଶ। ତେଣୁକରି ଭାରତ ହେଉଛି କ'ଣ ନା ବିକାଶୋନ୍ମୁଖୀ ଦେଶ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କ'ଣ ଦେଇଛି? କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ପିଲା କେଉଁଠି ନା ପୁଞ୍ଜିବାଦୀ। ମନେ ରଖିବ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ। ପିଲା, ଯେତିକ ବି କୋଶ୍ଚିନ୍ ଅଛି ସବୁତିକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆରଥରିକ ଯେତିକ ବି ପ୍ରାକ୍ଟିସ୍ ଟେଷ୍ଟ କୋଶ୍ଚିନ୍ ହେଇଥିଲା, ଏଇସବୁ କୋଶ୍ଚିନ୍ ଆସିଥିଲା। ପିଲେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। କେତେ ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି? କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି? 5 ନମ୍ବର ପ୍ରଶ୍ନ ଦେଖ, କ'ଣ ରହିଛି ପିଲେ ନା 1991 ମସିହା। ପିଲେ ମନେ ରଖିବ, 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ତେଣୁକରି 5 ନମ୍ବର ସଠିକ ଉତ୍ତର ହେଲା ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଦେଖ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ରହିଛି, 2016 ମସିହା ସୁଦ୍ଧା ପୃଥିବୀରେ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? ପିଲେ, 6 ନମ୍ବର ପ୍ରଶ୍ନ ଦେଖ, 2016 ମସିହା ସୁଦ୍ଧା ପୃଥିବୀରେ କେତେ ଗୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଅଛି? 6 ନମ୍ବର ପ୍ରଶ୍ନ ପିଲେ ସେମିତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ, 164। 2016 ବେଳକୁ ବିଶ୍ୱ ବାଣିଜ୍ୟ ସଂଗଠନରେ ମୋଟ ସଦସ୍ୟ କେତେ ଥିଲେ ନା 164। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ପିଲେ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କୃଷକମାନେ କେମିତି କୃଷିର ଅଭିବୃଦ୍ଧି ଘଟାଇବେ, ସେଇଟା କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ପିଲେ, 7 ନମ୍ବର ହେଉଛି କ'ଣ? ଗ୍ରାମ ପଞ୍ଚାୟତ ସ୍ତରରୁ। ଗ୍ରାମ ପଞ୍ଚାୟତରୁ ଆମେ ଯଦି ଡେଭଲପ୍ କରି କରି ଆସିବା, ତାହେଲେ ଉନ୍ନତ ଜ୍ଞାନକୌଶଳ କୃଷିମାନେ ପାଇବେ, ମାନେ ଚାଷୀମାନେ ପାଇବେ, ନିଶ୍ଚିତ ଭାବରେ କୃଷିର କ'ଣ ହେବ? ବିକାଶ ଘଟିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? 8 ନମ୍ବର ପ୍ରଶ୍ନ ପିଲେ କ'ଣ ରହିଛି? ଉତ୍ତର କ'ଣ ହେବ ନା ଗ, ରେଳ ବିଭାଗ। ପିଲା ମନେ ରଖିବ, ରେଳ ବିଭାଗଟା ପିଲେ ଆମ ସରକାରଙ୍କ ଦ୍ୱାରା ପରିଚାଳିତ। ଏ ବାଜାଜ, ଟାଟା, ରିଲାଏନ୍ସ ସବୁ କ'ଣ ପ୍ରାଇଭେଟ୍ ସଂସ୍ଥା। ତେଣୁକରି ରେଳ ବିଭାଗଟା ହେଉଛି ଆମର ଗଭର୍ଣ୍ଣମେଣ୍ଟର, ମାନେ ସରକାରଙ୍କର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ରହିଛି? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? Very very important short question, life time ପାଇଁ ଏ କୋଶ୍ଚିନ୍ ମନେ ରଖିବ। ଯେତେବେଳେ କମ୍ପିଟେଟିଭ୍ କୋଶ୍ଚିନ୍ ପିଲେ ଦେବ ତୁମେ ପରୀକ୍ଷା ଚାକିରି ପାଇଁ, ସେଥିରେ ମଧ୍ୟ ଏ ପ୍ରଶ୍ନ ଆସେ। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲେ, ଜେନେଭାରେ। କେଉଁଠି ଅଛି? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? 10 ନମ୍ବର କ'ଣ ପିଲେ? ସରକାରୀ ଋଣ ଛାଡ଼। ଏ ତିନିଟାକ ପିଲେ ଆବଶ୍ୟକ। ଏଇଟା ହେଉଛି ସଠିକ ଉତ୍ତର। କେଉଁଟା? 10 ନମ୍ବର ଘ, ସରକାରୀ ଋଣ ଛାଡ଼। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଖ, 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। 12 ନମ୍ବର ପ୍ରଶ୍ନ, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? 12 ନମ୍ବର ପ୍ରଶ୍ନର ପିଲା ସଠିକ ଉତ୍ତର ହେଉଛି 1948 ମସିହା ପରଠାରୁ। କେବେ? ଦେଶ ସ୍ୱାଧୀନ ପରଠାରୁ, 1948 ମସିହା ଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଅଛି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ପିଲା ଲକ୍ଷ୍ୟ କର। କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ? 13 ନମ୍ବର ପ୍ରଶ୍ନର ପିଲା ଦେଖ, ଆଉ ଥରେ ବୁଝିବାକୁ ଚେଷ୍ଟା କର। 13 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ? ଯେତିକ ବ୍ୟବସ୍ଥା, ଅର୍ଥନୀତି ବ୍ୟବସ୍ଥା ରହିଛି, କେଉଁ ଅର୍ଥନୀତିଟା ହେଇପାରି ନାହିଁ? 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ନିୟୋଜନ। କ'ଣ ପିଲେ? ନିୟୋଜନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନକୁ ପିଲେ ଲକ୍ଷ୍ୟ କର। 14 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ? ପିଲେ, ଯେତେ ବି ବିକଶିତ ଦେଶ ଅଛି, ତାଙ୍କର ଜନସଂଖ୍ୟା ନିୟନ୍ତ୍ରଣ। ପିଲେ, କେଉଁଟା? ଜନସଂଖ୍ୟାଟା କେଉଁ ଅବସ୍ଥାରେ ରହିଛି? ନିୟନ୍ତ୍ରଣ ଅବସ୍ଥାରେ ରହିଛି। ତେଣୁକରି ସେ ଦେଶ ବିକଶିତ। ଆମ ଦେଶରେ ଯଦି, ଆମ ଦେଶର ଯେତିକି ଆୟ ହେଉଛି, ମୋଟ ଆୟ, ଆମର ଯଦି ଜନସଂଖ୍ୟା କମିଯାଆନ୍ତା, ଜନସଂଖ୍ୟା କମ୍ ଥାନ୍ତା, ତାହେଲେ ଆମ ଦେଶ ବି ବିକଶିତ ହୋଇସାରନ୍ତାଣି। ଯେହେତୁ ଆମର ଜନସଂଖ୍ୟା ଅଧିକା, ତେଣୁକରି ଆମର ଦେଶର ମୋଟ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କରିବାଠୁ ଆମର ଜାତୀୟ ଆୟଟା କ'ଣ ହେଉଛି ପିଲେ? କମି ଯାଉଛି। ତେଣୁକରି 14 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଜନସଂଖ୍ୟା। 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ ଦେଖ, ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି? 5 ନମ୍ବର ଖ, ମିଶ୍ର ଅର୍ଥ ବ୍ୟବସ୍ଥା। ମନେ ରଖିବ, ସ୍ୱାଧୀନତା ପରଠାରୁ ଭାରତ ମିଶ୍ର ଅର୍ଥ ବ୍ୟବସ୍ଥା, ଅର୍ଥନୀତି ବ୍ୟବସ୍ଥା ଅନୁସରଣ କରିଥିଲା। 16 ନମ୍ବର ପ୍ରଶ୍ନ ଦେଖ, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାରର ଅର୍ଥନୀତି କୁହାଯାଏ? ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାରର ଅର୍ଥନୀତି କୁହାଯାଏ? ପିଲା, ଜଗତୀକରଣ ଯେଉଁଟା ହେଉଛି, ସେଇଟା ହେଉଛି ବଜାର ଭିତ୍ତିକ ଅର୍ଥନୀତି। ଜଗତୀକରଣ ବ୍ୟବସ୍ଥା ହେଉଛି ବଜାର ଭିତ୍ତିକ ଅର୍ଥନୀତି। ତେଣୁକରି 16 ନମ୍ବର କ ହେଉଛି ସଠିକ ଉତ୍ତର। 17 ନମ୍ବରକୁ ଯିବା। ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୋଇଥାଏ? ଏବେ କହିଛି ପିଲେ, ଦେଶର ଯଦି ଗୋଟେ ଦେଶର ଯଦି ମୋଟ ଜାତୀୟ ଆୟକୁ ତାର ଜନସଂଖ୍ୟା ଦ୍ୱାରା ମାନେ ଭାଗ କରିବା, ତାହେଲେ ଆମେ କ'ଣ ପାଇବା? ମୁଣ୍ଡ ପିଛା ଆୟ। କ'ଣ ପାଇବା? ମୁଣ୍ଡ ପିଛା ଆୟ। ବୁଝିପାରିଲ ପିଲେ? 17 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ନିଶ୍ଚିତ ଭାବରେ ରିଭିଜନ ଯଦି ତୁମେ ଶୁଣିବ କେବଳ ସବୁତିକ ପ୍ରଶ୍ନ, ନିଶ୍ଚିତ ଭାବରେ ଉତ୍ତର ମନେ ହେଇଯିବ। କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ଲାଭ କରିଥିଲା? ପିଲେ, 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି 60 ଦଶକ। ମନେ ରଖିବ, 60 ଦଶକରେ ଯେଉଁ ଶିଳ୍ପ ବିପ୍ଳବ ହେଲା ବା ସବୁଜ ବିପ୍ଳବ ହେଲା, ସରି, ସବୁଜ ବିପ୍ଳବ ପରେ ଆମ ଦେଶ କ'ଣ ହେଇଛି? ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା। 19 ନମ୍ବର ପ୍ରଶ୍ନ, କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି? କେଉଁ ନୀତି ଫଳରେ ବିଶ୍ୱର ସମଗ୍ର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି? ହେଲେ କେଉଁ ନୀତି ଫଳରେ? ଏଇଟା ହେଉଛି ଜଗତୀକରଣ। ଯେହେତୁ ଜଗତୀକରଣ ନୀତି ଫଳରେ ବିଶ୍ୱର ସବୁତିକ ବଜାର ଗୋଟିଏ ବଜାର ଭଳି ପ୍ରତୀତ ହେଉଛି। 20 ନମ୍ବର ପ୍ରଶ୍ନ, ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? କେତେଟା କ୍ଷେତ୍ରରେ ସରକାରଙ୍କର ଏକଚାଟିଆ ବ୍ୟବସ୍ଥାର ଅଧିକାର ରହିଛି? କେତେଟା କ୍ଷେତ୍ରରେ ନା 18ଟି କ୍ଷେତ୍ରରେ। କେତୋଟି କ୍ଷେତ୍ରରେ? 18ଟି କ୍ଷେତ୍ରରେ ସରକାରଙ୍କର ଏକଚଟିଆ ଅଧିକାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବରକୁ ଯିବା। ଦେଖ, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଥିଲେ ମୁଣ୍ଡ ପିଛା ଆୟ କରିବା ପାଇଁ ଦେଖ ପିଲେ, ଜାତୀୟ ଆୟ ଏଠି ଦେଇନାହିଁ, ତେଣୁକରି ଜନସଂଖ୍ୟା ହେଇଯିବ ସଠିକ ଉତ୍ତର। କାହିଁକି ନା ମୁଣ୍ଡ ପିଛା ଆୟ ହେଉଛି ଜାତୀୟ ଆୟ ଡିଭାଇଡ଼ ବାଇ ଜନସଂଖ୍ୟା। ଏଠି ଜାତୀୟ ଆୟଟା ଦେଇନାହିଁ, ତେଣୁକରି ଖାଲି ଜନସଂଖ୍ୟା ଦେଇଛି। ତେଣୁକରି ଜନସଂଖ୍ୟା ଅତି ଗୁରୁତ୍ୱପୂର୍ଣ୍ଣ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର ଅଟେ? ବିକଶିତ ମାନେ ଅଲରେଡ଼ି ଡେଭଲପ୍। ଦେଖିଦିଅ, ଶ୍ରୀଲଙ୍କା ନୁହଁ, ବାଂଲାଦେଶ ନୁହଁ, ପାକିସ୍ତାନ ନୁହଁ, ଜର୍ମାନୀ ହେଉଛି ସଠିକ ଉତ୍ତର। ପିଲେ, ଜର୍ମାନୀ ହେଉଛି ବିକଶିତ ରାଷ୍ଟ୍ର। 22 ନମ୍ବର। 23 ପିଲାମାନେ, 23 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 23 ନମ୍ବର ପ୍ରଶ୍ନ, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ?
ପିଲେ, 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ସମାଜବାଦୀ। ମନେ ରଖିବ ପିଲେ, ସମାଜବାଦୀ ଅର୍ଥ ବ୍ୟବସ୍ଥା ଉପରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଏ। ଯେଟା ସମାଜ ପାଇଁ ହେଇଛି, ମାନେ ସମାଜରେ ଥିବା ଲୋକମାନଙ୍କ ପାଇଁ ହେଇଛି। ତେଣୁକରି ସମାଜବାଦୀ ଅର୍ଥ ବ୍ୟବସ୍ଥା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବରକୁ ଯିବା। ଲକ୍ଷ୍ୟ କର, 24 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲେ? ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଅଛି? ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଅଛି ନା 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଘରୋଇକରଣ ନୀତି। ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ସେକ୍ଟର ଗୁଡ଼ିକ ବିଫଳ ହୋଇଯାଏ, ସେତେବେଳେ କ'ଣ ହୁଏ ନା ଘରୋଇକରଣ ମାନେ ପ୍ରାଇଭେଟାଇଜେସନ୍ ଆରମ୍ଭ ହୁଏ। ଘରୋଇକରଣ ନୀତି ପ୍ରଣୟନ କରାଯାଇଛି। 25 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ତିଆରି କରାଯାଉଥିବା ଯନ୍ତ୍ରପାତି ତାହାର ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ପିଲେ, କେଉଁ ଦେଶରେ ଅବସ୍ଥିତ ନା ଆମେରିକାରେ ଅବସ୍ଥିତ। କେଉଁଠି ପିଲେ? 25 ନମ୍ବର ଖ ହେଉଛି ସଠିକ୍ ଉତ୍ତର, ଆମେରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବରକୁ ଯିବା। ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ଅଛି? ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଜିନିଷ? 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲୁଗାପଟା। ମନେ ରଖିବ, ଆମେରିକୀୟ ବଜାରରେ ଭାରତର ପ୍ରସ୍ତୁତ ଲୁଗାପଟାର ଚାହିଦା ଅଛି। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବରକୁ ଯିବା। ଦେଖ ପିଲେ, କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି? କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି? 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉଦାରୀକରଣ। ବୁଝିପାରୁଛ? ଉଦାରୀକରଣ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି। ପିଲେ, କୌଣସି ବି ପରୀକ୍ଷାକୁ ହାଲକା ନେବନି, ସବୁ ପରୀକ୍ଷା ପଢ଼ିବ, ଇମ୍ପୋର୍ଟାଣ୍ଟ ଦଶମ ଶ୍ରେଣୀ ପିଲାଙ୍କର, କାହିଁକିନା ଏଫ୍ଆଇର 20% ମାର୍କ ତୁମର ମିଶିବ ଆନୁଆଲ୍ ପରୀକ୍ଷାର ରେଜଲ୍ଟ ଯେତେବେଳେ ଆସିବ। ତେଣୁକରି କୌଣସି ପରୀକ୍ଷାକୁ ହାଲକା ନିଅନି, ସବୁ ପରୀକ୍ଷାକୁ ସିରିୟସ୍ ନେଇକି ପରୀକ୍ଷା ଦିଅ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।